ଆପଣମାନେ କ'ଣ ଜାଣିଛନ୍ତି ଆମ ଓଡ଼ିଶାରେ କେଉଁଠାରେ ବରଫପାତ ହେଉଛି? ଆଉ ତା ସହିତ କାଶ୍ମୀର ଭଳି ପାଇନ୍ ଜଙ୍ଗଲ ମଧ୍ୟ ଏଠାରେ ଆପଣମାନେ ଦେଖିବାକୁ ପାଇବେ। ଏହି ସବୁ ଛାଡ଼ି ଆହୁରି ମଧ୍ୟ କଫି ଗାର୍ଡେନ ଆଉ ୱାଟରଫଲ୍, ଏମିତି କିଛି ଅନେକ ଗୁଡ଼ିଏ ସ୍ଥାନ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେଉଛି ଆମ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। 2 ଦିନ ପାଇଁ ଆମେ ଆସିଥିଲୁ ଦାରିଙ୍ଗବାଡ଼ି। ପ୍ରଥମ ଦିନ ତ ଯାହା ବୁଲିଲି, ସେସବୁ ଭିଡ଼ିଓ ପଡ଼ି ସାରିଲାଣି। ଆଉ ଡେ 2ରେ ଏଇଟା ପ୍ରଥମ ଭିଡ଼ିଓ, ଯେଉଁଟାକି ମୁଁ ମିଦୁବାନ୍ଧା ୱାଟରଫଲ୍ ବୁଲିଲି। ଅବିକା ସକାଳୁ ଏଇ ୱାଟରଫଲ୍ଟା ବୁଲି ସାରି ସକାଳ ଖାଇବା ମଧ୍ୟ ଏଠି ହେଇଗଲା। ଆଉ ଏଠୁ ଆମେ ବାହାରି ଆସିଲୁ ଦୁଲୁରି ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ଆମର ପାଇନ୍ ଜଙ୍ଗଲର ଭ୍ୟୁ ଆପଣମାନେ ଏଠି ଦେଖିପାରିବେ।
So hey guys, welcome back to my new video. ମୁଁ ଅଛି ଅବିକା ଦୁଲୁରି ପିକନିକ୍ ସ୍ପଟ୍ରେ, ଯେଉଁଟାକି ଦାରିଙ୍ଗବାଡ଼ି ପାଖରେ ଅଛି, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଦେଖିପାରୁଥିବେ ପୁରା ଓଡ଼ିଶାର କାଶ୍ମୀର କେମିତି, ମାନେ କାଶ୍ମୀର ଯେଉଁ ଭଳିଆ ଫିଲ୍ ହେବ ଆପଣମାନଙ୍କୁ, ଏଇଠି ସେମିତି ଫିଲ୍ ହେବ। ଟିକେଟ୍ ଅବିକା ସେଇଠି ହେଇଗଲା ଟିକେଟ୍ କାଉଣ୍ଟରରେ। ଆମେ ଅବିକା ଭିତରକୁ ଏଣ୍ଟ୍ରି କଲୁ। ଏଇଠି ଛୋଟ ଛୁଆଙ୍କ ପାଇଁ ଦୋଳି ଖେଳିବା ପାଇଁ ଅଛି। ଆଉ ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଲାଗୁଛି ଭାଇ, ବିଶ୍ୱାସ କରି ହେଉନି। ମାନେ ଅଲଗା ପ୍ରକାର ଫିଲ୍ ହେଉଛି, ଯେମିତି ଆମେ ଆସିଛୁ କାଶ୍ମୀର, ସେଇଭଳି ଫିଲ୍ ହେଉଛି। ଶୀତ ଦିନ ପାଇଁ ମାନେ ଯେଉଁ ପିକନିକ୍ ଟାଇମ୍ ଆସିଗଲା ନା, ଏବେ ସବୁ ପିଣ୍ଡି ହେଇଛି, ଏପଟ ସାଇଡ଼୍ ଏପଟ ସାଇଡ଼୍ ହେଇଛି। ଆସିକି ଏଠି ଆପଣମାନେ ପିକନିକ୍ କରିପାରିବେ। ଆଉ ପରିବେଶଟା ଟିକେ ସ୍ୱଚ୍ଛ ଅଛି, କିଛି ସଫା ଅଛି। ଆଉ ଜାଗାଟା ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲାଗୁଛି ଆଉ ମସ୍ତ ଲାଗୁଛି।
ଏହି ଦୁଲୁରି ପିକନିକ୍ ସ୍ପଟରେ ବୁଲିବାର ମଜା କିଛି ଅଲଗା। ଆମେ ତ ଏଠାରେ ବହୁତ ସାରା ଫଟୋ ମଧ୍ୟ ଏଠାରେ ଉଠେଇ ସାରିଲୁଣି। ଏଠାରେ ଥିବା ପାଇନ୍ ଜଙ୍ଗଲର ଦୃଶ୍ୟ ଅତ୍ୟନ୍ତ ମନଲୋଭା।
ଜାଗ ଭାଇ, ଜାଗାଟା ପୁରା ମସ୍ତ ହେଇଛି। ଦେଖିପାରୁଥିବେ ମୋ ପଛପଟେ, ମାନେ କେତେ ସୁନ୍ଦର ଲାଗୁଛି। ମାନେ ଯେମିତି ମୁଁ କାଶ୍ମୀରରେ ବୁଲୁଛି, ମାନେ ସେଇଭଳି ଫିଲ୍ ହେଉଛି। ତ ଏଠୁ ଆମେ ବୁଲି ସାରି ଆମେ ଯିବୁ ଅବିକା କଫି ଗାର୍ଡ଼େନ୍, ଏଇଟା ପାଖରେ ଏଇଠୁ। ତ ଚାଲନ୍ତୁ ଯିବା କଫି ଗାର୍ଡ଼େନ୍, କଫି ଗାର୍ଡ଼େନ୍ ଦେଖା ହେବା।
ଦାରିଙ୍ଗବାଡ଼ି ମାର୍କେଟ ଠାରୁ ଦୁଲୁରି ପିକନିକ୍ ସ୍ପଟ୍ ହେଉଛି ଡିଷ୍ଟାନ୍ସ 5 କିଲୋମିଟର। ଆଉ ଦୁଲୁରି ପିକନିକ୍ ସ୍ପଟ୍ ଆସିବା ବାଟରେ ହିଁ କଫି ଗାର୍ଡେନ ପଡ଼େ, କଫି ବଗିଚା ଦାରିଙ୍ଗବାଡ଼ି। ତ ଆମେ ଆସି ଏଠି ପହଞ୍ଚି ଯାଇଛୁ। ଅବିକା ଆମେ ଟିକେଟ୍ କରି ଭିତରକୁ ଏଣ୍ଟ୍ରି କରିବା।
କଫି ଗାର୍ଡ଼େନ୍ ଭିତରେ ଅବିକା ପଶି ଯାଇଛୁ। ସେଇଠି ତିନିଟାଙ୍କ ବସିଛନ୍ତି, ମୁଁ ପଛେ ପଛେ ଯାଉଛି ଭିଡ଼ିଓ କରି କରି। କ'ଣ ଖାଉଛ? ବାଦାମ।
ଏଟା ବି ସିଝା ହଳଦୀ ପଡ଼ିଛି।
ସିଝା ହଳଦୀ ପଡ଼ିଛି।
ନୂଆ ଷ୍ଟାଇଲ, କେହି ହିନ୍ଦୀ ସିଝେଇ ନଥିବେ।
ଆଚ୍ଛା, ଇଏ ବସିକି ରିଲ୍ସ ଦେଖୁଛି। ଆମେ ତ ଆମର ବୁଲିବୁ। ଆଉ କଫି ଗଛ କେବେ ଦେଖିନଥିଲୁ, କଫି ଗଛ ଦେଖିବାକୁ ମିଳିଗଲା ଆଜି। ଏଇଟା ସବୁ କଫି ଗଛ, ତା ମୁଁ ପାଖରୁ ଦେଖାଉଛି, ରହିଥା। ଅବିକା ଆମେ ଆସିଲୁ, ସିଧା ଆସିକି ପୁରା ଲାଷ୍ଟକୁ ପଳେଇ ଆସିଲୁ। ସେଇଠି ଲେଖା ହେଇଥିଲା କିଡ୍ସ ଜୋନ୍ ସେ ଲାଷ୍ଟ, ଆଉ କାଫେ ଏଇପଟେ ଅଛି, ଦାରିଙ୍ଗବାଡ଼ି କାଫେ। ତ ଯିବା ଦେଖିବା, ଯଦି ହେଉଥିବ ଟିକେ ଟେଷ୍ଟ କରିଦେବା କେମିତି କ'ଣ ଅଛି କାଫେ ଟେଷ୍ଟ।
ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ଆଗେ ତିନି ଜଣ ଯାଉଛନ୍ତି, ଭାଇ ତିନି ଜଣ, ମୁଁ ପଛେ ପଛେ ଯାଉଛି। ଆଉ ଏକୁଟିଆ ଆମେ ଏନ୍ଜୟ କରିବୁ।
କଫି ଗାର୍ଡେନ ବୁଲି ସାରିଲୁ, ଏବେ ଆମେ ବାହାରିଲୁ ଘରକୁ। ଆଜି ଆମର ଦାରିଙ୍ଗବାଡ଼ି ଟ୍ରିପ୍ ଖତମ ହେଲା। ଆମର ଯୋଉ ଦାରିଙ୍ଗବାଡ଼ି ବୁଲିବାର ବଜେଟ୍ ଥିଲା, ସେ ବହୁତ କମ୍ ଥିଲା। ଗାଡ଼ି ପେଟ୍ରୋଲ ଆଉ ରୁମ୍ ଖର୍ଚ୍ଚ, ଖାଇବା ଖର୍ଚ୍ଚ ଏସବୁ ମିଶିକି ବହୁତ କମ୍ ଥିଲା। ଯେହେତୁ ଆମେ ବାଇକ୍ରେ ଆସିଲୁ, ଘରୁ ଆମକୁ ଦାରିଙ୍ଗବାଡ଼ି ହେଇଗଲା 300 କିଲୋମିଟର, ଆଉ ଏଠୁ ଆମେ ପୁଣି ବାହାରିଛୁ ଜିରାଙ୍ଗ, ତ ଟୋଟାଲ ଆମକୁ ଘରକୁ ପୁଣି ଯିବାକୁ ହେଇଯିବ 450 କିଲୋମିଟର ପାଖାପାଖି। ତ ଟୋଟାଲ ମିଶିକି ହେଇଯାଉଛି ଯିବା ଆସିବା 750ରୁ 800 ଧରିନି। ଆଉ ମୋ ବାଇକ୍ର ମାଇଲେଜ ତ 50, ତ ଆପଣ ଅନୁମାନ କରନ୍ତୁ ପେଟ୍ରୋଲ ଖର୍ଚ୍ଚ କେତେ ହେଇଥିବ। ଆଉ ହୋଟେଲରେ ରହିବା ଖର୍ଚ୍ଚଟା କେତେ, ମୁଁ ତ ଭିଡ଼ିଓରେ କହିଦେଇଛି ଆଗରୁ। ଆପଣ ଯଦି ଦେଖିଥିବେ ସେ ଭିଡ଼ିଓ ଗୁଡ଼ିକୁ, ତ ଜାଣିଥିବେ ନିହାତି। ଏଇଥିପାଇଁ ଏସବୁ ତଥ୍ୟ ଦେଉଛି, କାରଣ ମୋତେ ବହୁତ ପିଲା ପଚାରୁଛନ୍ତି, ଆଉ ଭାଇ, କେମିତି କ'ଣ ଖର୍ଚ୍ଚ ରହୁଛି ଏତେ ବୁଲିବାର। I Hope ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଟାଟା, ବାଏ ବାଏ।